ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ତ ଶୀତ ଦିନ ଚାଲିଛି, ଶୀତ ମାହୋଲ, ଆଉ ଫେସ୍ ସ୍କିନ୍ ସବୁ ପୁରା ଡ୍ରାଏ ଡ୍ରାଏ ରହୁଛି। ପ୍ରାୟ ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍ ଥିବ, ଇଭେନ୍ ମୋର ବି ଅଛି। ତ କାହିଁକି ନା ୱିଣ୍ଟର ସିଜନ୍ରେ ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ, ସେଇଟା କମ୍ବିନେସନ୍ ସ୍କିନ୍କୁ ଜଲ୍ଦି ମାନେ ସିଫ୍ଟ କରିଯାଏ। ମୋର ଅଏଲି ସ୍କିନ୍ ଥାଏ ନର୍ମାଲି ବେସିକ୍ରେ, ବଟ୍ ଯେତେବେଳେ ୱିଣ୍ଟର ସିଜନ୍ ଆସିଯାଏ ନା, ସେତେବେଳେ ମୋ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ମାନେ ଡ୍ରାଏ ଟୁ ଅଏଲି ଟାଇପ୍ର ସମଥିଙ୍ଗ। ତ ସେଇଟା କମ୍ବିନେସନ୍ ସ୍କିନ୍ କୁହାଯାଏ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ତ ଏଇ ମଝିରେ ଥରେ ମୁଁ ନାଇଟ୍ର ସ୍କିନ୍ କେୟାର ରୁଟିନ୍ ଦେଇଥିଲି। ତ day skin care, morning skin care routine କେମିତି କ'ଣ ମୁଁ ମାନେ କରୁଛି, ମୋ ସ୍କିନ୍ର ମୁଁ କେମିତି ଯତ୍ନ ନେଉଛି, ଆଉ ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଦେଖେ ମାନେ ସେୟାର କରିବି। ଆଉ ଏଠି ଗୋଟେ ପିମ୍ପଲ୍ସ ଆସିଯାଇଥିଲା, ଆକ୍ଚୁଆଲି ଦେହଟା ଟିକେ ଖରାପ ଥିଲା ବୋଲି। ତ let's go, ଚାଲନ୍ତୁ। ତ ସ୍କିନ୍ କେୟାର ପାଇଁ ମୁଁ ଏତିକି ଜିନିଷ, ମାନେ ମର୍ଣ୍ଣିଂ ସ୍କିନ୍ କେୟାର ପାଇଁ ଏତିକି ଜିନିଷ ନେଇଯାଇଛି। ଏଇଟା ଅଛି ଉଷୁମ ପାଣି, ମାନେ ଗରମ ପାଣି, ଆଣ୍ଡ ଏଇଟା ହେଉଛି ଆଇସ୍ କ୍ୟୁବ୍ ପାଣି। ଆଉ ଏସବୁ ଜିନିଷ ମୋର ଆଫ୍ଟର ମାନେ ଧୀରେ ଧୀରେ ମୁଁ କ'ଣ ପାଇଁ ଏଇଟା ୟୁଜ୍ କରିବି, ସେଇଟା ଆପଣଙ୍କୁ ଜଣେଇବି। ଦେନ୍ ଏଇଠି ମୁଁ ନେଇଯାଇଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଅରୁଆ ଚାଉଳ ଆଉ ଟିକେ ଦେଶୀ ହଳଦୀ ଆଉ ଟିକେ କ୍ଷୀର। ଏତିକି ହିଁ ଆଡ଼୍ କରିଛି। ଆଉ କିଛି ଜିନିଷ କାହିଁକି ଆଡ଼୍ କରିନି, ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଗକୁ ଆଗକୁ ପ୍ରୋସେସିଂଟା କହିବି, ଆଉ କେମିତି ୟୁଜ୍ କରୁଛି ଆଉ କାହିଁକି ଏଥିରେ ଆଉ କିଛି ଜିନିଷ ମୁଁ ଆଡ଼୍ କରିବିନି, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ବାବା, ଟିକେ ମୋ ରବର ବ୍ୟାଣ୍ଡ ଆଣିଲ। ସେମିତି ନା, ହଁ, ଏଠିକି ରହିଗଲ। ପ୍ୟାଡ୍ସ ମାନେ ସବୁ କରିପାରିବ। ହେଲା। ତ ଓକେ, ମୁଁ ଏବେ ଫେସ୍ ୱାଶ୍ କରିସାରିଲିଣି। ତ ଏବେ ଆମେ, ଏଇଟା ହେଉଛି ଉଷୁମ ପାଣି। ଆମେ ଟିକେ ଏବେ ଫେସ୍କୁ ମୋ ଷ୍ଟିମ୍ ଚାହିଁଲେ, ଆପଣଙ୍କ ପାଖରେ ଯଦି ଷ୍ଟିମ୍ ମେସିନ୍ ଥିବ, ଆପଣମାନେ ଷ୍ଟିମ୍ ଦେଇପାରିବେ। ଆଉ ମୋତେ ବେଶୀ ଭଲ ଲାଗେ ଏମିତି ଉଷୁମ ପାଣିରେ କଟନ୍ କପଡ଼ା ଟପ୍ କରିକି ମାନେ ବୁଡ଼େଇକି ସେକ ଦେବା ପାଇଁ ମୁହଁରେ। ଉଷୁମ ପାଣି ଫେସ୍ରେ ମାନେ ଏମିତି ଦେବା ଦ୍ୱାରା ଆମର ପୋର୍ସ ସବୁ ଓପନ୍ ହେଇଯାଏ। ମାନେ ସ୍କ୍ରବିଂ କଲାବେଳେ ଆପଣଙ୍କ ଫେସ୍ଟା ଭଲ ସ୍କ୍ରବ୍ ହେଇପାରିବ, କ୍ଲିୟର୍ ହେଇପାରିବ, ଯାହା ବି ଆପଣଙ୍କ ଫେସ୍ରେ ହ୍ୱାଇଟ୍ ହେଡ଼୍ ଅଛି, ବ୍ଲାକ୍ ହେଡ଼୍ ଅଛି, ଯାହା ବି। ଆଉ ଗରମ ପାଣିଟା ସବୁବେଳେ ଆପଣଙ୍କ ମାନେ ସ୍କିନ୍କୁ ସହିଲା ଭଳିଆ ନେବେ, ଏମିତି ନାହିଁ କି ପୁରା ଜଳିଲା ଭଳିଆ ନେଇଯିବେ, ଛାଲ ଉଠିଯିବ ଫେସ୍ରୁ। ଓକେ, 2ରୁ 3 ମିନିଟ୍ ଏମିତି ଆପଣମାନେ ଦେଇସାରିବା ପରେ, ବାମ୍ଫ ମାନେ ଉଷୁମ ବାମ୍ଫଟା ଫେସ୍ରେ ଦେଇସାରିବା ପରେ, ତାପରେ ଆମେ ଯିବା ସ୍କ୍ରବିଂକୁ। ମୁଁ ଏବେ ସ୍କ୍ରବ୍ କରିବି। ସ୍କ୍ରବ୍ ପାଇଁ ମୁଁ ଏଠି କ'ଣ କ'ଣ ନେଇଛି, ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ଦେଇଛି। ଏଥିରେ ଅରୁଆ ଚାଉଳ ଗୁଣ୍ଡ ଅଛି, କ୍ଷୀର ଅଛି, ଆଉ ଦେଶୀ ହଳଦୀ ଗୁଣ୍ଡ ଟିକେ ନେଇଛି। ଯାହା ବି ସ୍କିନ୍ରେ ବ୍ୟାକ୍ଟେରିଆ ଥିବ, ସେଇଟା ହଳଦୀ ମାନେ ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରିବ ଆମ ଫେସ୍ରେ। ତ ଓକେ, ଟିକେ ପାଣି ଆଡ଼୍ କରିଦେବା ଏଥିରେ, ବହୁତ ଠିକ୍ ହେଇଯାଇଛି। ଓକେ, ଏସବୁକୁ ଏବେ ମିଶାଇ ଦେବା ଆମେ ଏଥିରେ। ଆପଣମାନେ, ମୁଁ ତ ସବୁବେଳେ କହି ମାନେ ଆଗରୁ ସଜେଷ୍ଟ କରିଛି ଆପଣଙ୍କୁ କି ଫେସ୍ରେ କେବେ ବି ଦହି ଆଉ ଲେମ୍ବୁ ଲଗେଇବେନି, ଆଭଏଡ଼ କରିବେ, କାହିଁକିନା ଜଣ ଜଣଙ୍କ ଫେସ୍ରେ ସୁଟ୍ କରେନି। ମୋତେ ତ ଜମାରୁ ସୁଟ୍ କରେନି। କାହାକୁ ଯଦି ସୁଟ୍ କରିପାରୁଛି, ତ ଆପଣମାନେ ଚାହିଁଲେ ଏଥିରେ ଲେମ୍ବୁ ୟା ଦହି ଆଡ଼୍ କରିପାରିବେ। ବଟ୍ ସ୍କ୍ରବିଂ ପାଇଁ ଏଇଟା ହେଉଛି ବେଷ୍ଟ ଜିନିଷ, ମିଲ୍କ, ଅରୁଆ ଚାଉଳ ଗୁଣ୍ଡ, କ୍ଷୀର ଆଉ ହଳଦୀ। ଓକେ, ଏବେ ଆମେ ଧୀରେ ଧୀରେ ସ୍କ୍ରବ୍ କରିବା। ଆଉ ଯେହେତୁ ଆମର ବହୁତ ସେନ୍ସିଟିଭ୍ ସ୍କିନ୍, ତ ଆମକୁ ଧୀରେ ଧୀରେ ହିଁ ହାଲକା ଇଏରେ ସ୍କ୍ରବ୍ କରିବାର ଅଛି। ତ ଆପଣମାନେ ଏମିତି ସ୍କ୍ରବ୍ କରିପାରିବେ। ଯେଉଁମାନେ ବି ସ୍କିନ୍ କେୟାର କରୁଛନ୍ତି ଆଉ ଫେସ୍ରେ ଯଦି ଆପଣଙ୍କୁ ଲାଗୁଛି କେଉଁଠି କେଉଁଠି ବ୍ଲାକ୍ ହେଡ଼୍ସ ରହିଯାଉଛି, ହ୍ୱାଇଟ୍ ହେଡ଼୍ସ ରହିଯାଉଛି, ଆଉ ଆମକୁ ତ ମାନେ ସବୁବେଳେ ପାର୍ଲର ଯାଇକି ମାନେ ଟ୍ରିଟମେଣ୍ଟ କରିବାକୁ ଟାଇମ୍ ହୁଏନି ଘରେ, ତ ଘରେ ରହିକି ଆମେ କେମିତି ଆମର ସ୍କିନ୍ଟାକୁ କେୟାର କରିବା? ତ ୱିକେଣ୍ଡରେ ଆପଣ ଥରେ ଫେସ୍ରେ ସ୍କ୍ରବ୍ ୟୁଜ୍ କରିପାରିବେ। ଆଉ ସ୍କ୍ରବ୍ଟି ମୋ ମତରେ ଅରୁଆ ଚାଉଳ ଗୁଣ୍ଡ ହେଉଛି ବେଷ୍ଟ ଜିନିଷ ଆପଣଙ୍କ ସ୍କିନ୍ ପାଇଁ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବାରେ ସାହାଯ୍ୟ କରିବ ଆଉ ମାନେ ଯାହା ବି ଆପଣଙ୍କର ଫେସ୍ରେ ପ୍ରୋବ୍ଲେମ୍ ଥିବ, ସେଇଟାକୁ ବି କ୍ଲିନ୍ କରିବାରେ ସାହାଯ୍ୟ କରିବ। ଏକ୍ସଫୋଲିଏଟ୍ ବହୁତ ଭଲ କରେ ଅରୁଆ ଚାଉଳ ଗୁଣ୍ଡ। ତ ଏମିତି 2ରୁ 3 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ୟାକୁ ଏମିତି ଟିକେ ଛାଡ଼ିଦେବା ଫେସ୍ରେ। ଏଇଟା ଆପଣଙ୍କର ସ୍କ୍ରବିଂରେ ବି ସାହାଯ୍ୟ କରିବ ଆଉ ଏଇଟାକୁ ଫେସ୍ ପ୍ୟାକ୍ ଭଳିଆ ବି ମାନେ ଆପଣମାନେ ଟିକେ ରଖିପାରିବେ ୟାକୁ ଫେସ୍ରେ ସ୍କିନ୍ ବ୍ରାଇଟ୍ ପାଇଁ। ଓକେ, ଏବେ ଆମେ ମାନେ ସ୍କିନ୍କୁ ଭଲକି କ୍ଲିନ୍ କରିଦେବା। ଆପଣ ଦେଖୁଛି, କ୍ଲିନ୍ କରିସାରିବା ପରେ କେତେ ମାନେ ଫେସ୍ ଆଗ ଅପେକ୍ଷା କେତେ ମାନେ କ୍ଲିନ୍ ଦେଖାଯାଉଛି, ମୁଁ ସେଟା ଆପଣଙ୍କୁ ଦେଖାଉଛି। ମୋ ମତରେ ଏମିତି ପୋଛିବା ଅପେକ୍ଷା ଆପଣମାନେ ଡାଇରେକ୍ଟ ଯାଇକି ଫେସ୍ଟାକୁ ଧୋଇଦେଲେ ଭଲ, ଜଲ୍ଦି କ୍ଲିନ୍ ବି ହେଇଯିବ। ଯେହେତୁ ମୁଁ ଆପଣଙ୍କୁ ଦେଖାଉଛି ପ୍ରୋସେସିଂ ୱାଇଜ୍, ତ ମୁଁ ଉଠିକି ଯାଇପାରୁନି ଏଠୁ। ତ ଦେଖିପାରୁଥିବେ, ମୁଁ ଏବେ କ୍ଲିନ୍ କରି ପଳେଇ ଆସିଲି ସ୍କିନ୍କୁ। କେତେ ମାନେ ଡିଫରେଣ୍ଟ ଦେଖନ୍ତୁ ଆଗରୁ ସ୍କିନ୍ ଆଉ ଏବେର। ତ ଏବେ ଆମେ ଯିବା, ଆମେ ଯେଉଁ ହାଲକା ଉଷୁମ ପାଣିରେ ଫେସ୍କୁ ମାନେ ଷ୍ଟିମ୍ ଦେଇଛେ, ତାପରେ ଆମେ ସ୍କ୍ରବ୍ ବି କଲେ, ତ ଏବେ ଆମର ପୋର୍ସ ସବୁ ଓପନ୍ ହେଇକି ଥିବ। ଆକୁ ମାନେ ପୋର୍ସକୁ ଆମର ପୁରା ମିନିମାଇଜ୍ କରିବାକୁ ପଡ଼ିବ। ଯଦି ନ କରିବା ନା, ମାନେ ଆପଣଙ୍କର ପିମ୍ପଲ୍ସ ବେଶୀ ହେବାର ସମ୍ଭାବନା ଥାଏ। ଯେତେବେଳେ ଆପଣମାନେ ବାହାରକୁ ଯିବେ, ଡଷ୍ଟ ଆପଣଙ୍କ ଫେସ୍ରେ ଲାଗିବ। ତ ତା ପାଇଁ ଆମକୁ ପୋର୍ସକୁ ମିନିମାଇଜ୍ କରିବାକୁ ପଡ଼ିବ। ମିନିମାଇଜ୍ କରିବା ପାଇଁ ଆମକୁ ଆଇସ୍ କ୍ୟୁବ୍ ପାଣି ଦରକାର। ଆଉ ଏବେ ତ ଶୀତ ଦିନ ହେଉଛି, ତ ବାପ ବାପ, ତ ସବୁଠୁ ବେଷ୍ଟ ଆଇଡ଼ିଆ। ପୋର୍ସକୁ ମିନିମାଇଜ୍ କରିବା ପାଇଁ ଏମିତି ଆପଣମାନେ ଆଇସ୍ କ୍ୟୁବ୍ ୱାଟରରେ ମୁହଁ ବୁଡ଼େଇବା ଅପେକ୍ଷା ଏମିତି ରଖିଦେବାଟା ବେଷ୍ଟ। ଆହା, ଏଇଟା ଥରେ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ଫେସ୍ରେ ପିମ୍ପଲ୍ସ କେତେ କମିଯିବ ଆଉ ଆପଣମାନେ ମୋତେ ନିଶ୍ଚୟ କହିବେ। ଏଇଟା ପିମ୍ପଲ୍ସ ପାଇଁ ଆଇସ୍ କ୍ୟୁବ୍ ବେଷ୍ଟ ଜିନିଷ, ମାନେ ବେଷ୍ଟ ରେମେଡ଼ି। ତ ସବୁ ଜାଗା, ଯେଉଁ ଯେଉଁ ଜାଗା ଆପଣଙ୍କୁ ଲାଗିବ, ମାନେ ଏଇ ଜାଗା ବେଶୀ ପୋର୍ସ ଓପନ୍ ହୁଏ, ତ ଏଇ ଏରିଆରେ ହିଁ ଆପଣଙ୍କୁ ଟିକେ ବେଶୀ ଟାଇମ୍ ପାଇଁ ଆଇସ୍ କ୍ୟୁବ୍ ଲଗାଇବାକୁ ପଡ଼ିବ। ତ ହେଇଗଲା ଆମର ପୋର୍ସକୁ ମିନିମାଇଜ୍ କରିବା ପାଇଁ ଆମକୁ ଆମେ ମାନେ ଆଇସ୍ କ୍ୟୁବ୍ ଲଗେଇ ସାରିଲେଣି। ଏବେ ଯିବା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଫାର୍ଷ୍ଟ ଆମେ ୟୁଜ୍ କରିବା ଆମର ସିରମ୍। ମୋ HA5 Prime ସିରମ୍ଟା। ଏଇଟା ମୋର ଡେ ମାନେ ଡେ ବେସିକ୍ ସିରମ୍ ଏଇଟା। ନାଇଟ୍ ସିରମ୍ ମୁଁ ଆଉ ଗୋଟେ ୟୁଜ୍ କରୁଛି, ସେଟା ଆପଣଙ୍କୁ ଦେଖେଇଛି, ଭିଟାମିନ୍ ସିର। ତ ସବୁବେଳେ କହିଛି, ଯାହା ବି କରିବେ, ନେକ୍ ଏରିଆ ଜମାରୁ ବି ଛାଡ଼ିବେନି। ସବୁ ଆପଣ ଇଭେନ୍ ସ୍କ୍ରବ୍ ବି ଯଦି କରିବେ, ତ ନେକ୍ ଏରିଆ ବି ହାଲକା ଟିକେ ସ୍କ୍ରବ୍ କରିଦେବେ, କାହିଁକିନା ନେକ୍ରେ ବେଶୀ ଜଲ୍ଦି ଆମର ମାନେ ଧୂଳି ଆଉ ଟ୍ୟାନ୍ ସବୁ ବେଶୀ ଜଲ୍ଦି ମାନେ ଲାଗେ। ସିରମ୍ଟା ଫେସ୍ରେ ଭଲକି ଅବଜର୍ଭ କରିବା ପାଇଁ ଛାଡ଼ିଦେବା ଏବେ ଆମେ। ତ ସିରମ୍ଟି ଫେସ୍ରେ ଭଲକି ଅବଜର୍ଭ ବି ହେଇଗଲାଣି ଆଉ ଲାଗୁନି ବି ହାତରେ। ତ ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ଟି ହେଉଛି ମଇଶ୍ଚରାଇଜର। ୱିଣ୍ଟର ସିଜନ୍ରେ ତ ଆପଣଙ୍କ ସ୍କିନ୍, ମୁଁ ଯେମିତି କହିଥିଲି, ବହୁତ ଜଲ୍ଦି ଡ୍ରାଏ ହେଇଯାଏ ଆଉ ସ୍କିନ୍ରୁ ହାଲକା ମାନେ ଚମଡ଼ା ଛାଡ଼ିଯାଏ, ଛାଡ଼େ, ଡ୍ରାଇନେସ୍ ହେଇକି ସବୁ ସ୍କିନ୍ ଛାଡ଼ିବାରେ ଲାଗେ। ତ ଫେସ୍କୁ ସବୁବେଳେ ମଇଶ୍ଚରାଇଜିଂ କରି ରଖିବାଟା ନିହାତି ଦରକାର। ତ ମୁଁ ଏତିକି କ୍ୱାଣ୍ଟିଟି ନେଇଛି ୟୁଜ୍ କରିବା ପାଇଁ। ନେକ୍ ଏରିଆରେ ବି ଲଗେଇଦେବା। ତ ସବୁବେଳେ କହିଛି, ସ୍କିନ୍କୁ ବେଶୀ ଜୋରେ ଘଷିବେନି। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଆଉ ପିମ୍ପଲ୍ସ ହେଉଛି, ତ ତାକୁ ଯେତେ ହାଲକାରେ ମସାଜ ଦେବେ। ତ ଏବେ ଆକୁ ବି ଭଲ କି ମଇଶ୍ଚରାଇଜରଟା ଫେସ୍ରେ ଅବଜର୍ଭ ହେବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଆପଣ 1 ଟୁ 2 ମିନିଟ୍ ଛାଡ଼ିଦେବେ, ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଫେସ୍ରେ। ଓକେ, ତ ଏବେ ଯିବା ଆମର ଥର୍ଡ଼ ଷ୍ଟେପ୍କୁ। ଥର୍ଡ଼ ଷ୍ଟେପ୍ ହେଉଛି ଆମର ସନସ୍କ୍ରିନ୍, ସନ୍ ପ୍ରୋଟେକ୍ସନ୍ କ୍ରିମ୍। ଆପଣମାନେ ଯେବେ ବି ବାହାରକୁ ଯାଉଛନ୍ତି, ଆଉ ଏଇଟା ମୋର ଅଏଲି ଫ୍ରି, ଯେହେତୁ ମୋର ଅଏଲି ସ୍କିନ୍ ଆଉ ଏବେ ୱିଣ୍ଟର ପାଇଁ କମ୍ବିନେସନ୍ ସ୍କିନ୍ ହେଇଯାଇଛି, ତ ମୋତେ ଅଏଲି ଫ୍ରିର ସନସ୍କ୍ରିନ୍ଟା ଲଗାଉଛି। ତ ଆପଣମାନେ ଯେବେ ବାହାରକୁ ଯାଉଛନ୍ତି, ତ ଏବେ ନା ୱିଣ୍ଟର ସିଜନ୍ରେ ଆମକୁ ଲାଗେ ଯେ ହଁ, ୱିଣ୍ଟର ସିଜନ୍ରେ ଖରାଟା ବେଶୀ ଆମକୁ କିଛି ପ୍ରଭାବ ପକାଇବନି ଆମ ସ୍କିନ୍ ଉପରେ, ବଟ୍ ନାଇଁ, ୱିଣ୍ଟର ସିଜନ୍ରେ ବେଶୀ ପ୍ରଭାବ ପକାଏ, ଟ୍ୟାନିଂ ହେବାର ବେଶୀ ସମ୍ଭାବନା ଥାଏ ଖରାଦିନ ଅପେକ୍ଷାଠୁ ଅଧିକ। ତ ସବୁବେଳେ ଆପଣ ଯେବେ ବି ବାହାରକୁ ଯିବେ, ତ ସନସ୍କ୍ରିନ୍ କ୍ରିମ୍ ୟୁଜ୍ କରିବା ପାଇଁ ଜମା ବି ଭୁଲିବେନି। ବାହାରକୁ ନାଇଁ, ଘରୁ ବି ଆପଣମାନେ କେତେବେଳେ ଟେରେସ୍କୁ ଯାଉଛନ୍ତି, କେତେବେଳେ କୁଆଡ଼େ ବାହାରକୁ ଯାଉଛନ୍ତି, ମାନେ ଛୋଟ ମୋଟ କାମ କରିବା ପାଇଁ, ଇଭେନ୍ ଆମେ ରୋଷେଇ ବି ଯଦି କରୁଛେ ନା, ସେଥିରୁ ବି ଆମ ସ୍କିନ୍ ଉପରେ ମାନେ ପଡ଼େ କିଛିଟା ଇଫେକ୍ଟ, ମାନେ ଆଫେକ୍ଟ କରିଥାଏ ସେସବୁ ଜିନିଷ। ତ ଆମକୁ ସନସ୍କ୍ରିନ୍ ଲଗେଇବାଟା ନିହାତି ଦରକାର। କ୍ରିମ୍ ପଏଣ୍ଟ ନେଇଛି।
ତାକୁ ମୁଁ ଏମିତି ହାତରେ ସ୍ପ୍ରେଡ୍ କରିଦେବି, ଦେନ୍ ସବୁବେଳେ ୟୁଜ୍ କରିବା। ଓକେ, ଆମେ ଯେତିକି ବି ଯାହା ବି ଲଗେଇଲେ ଏଇଟା ମୋର ଏନଫ୍, ମାନେ ମୋ ପାଇଁ ଏବେ ମାନେ ମର୍ଣ୍ଣିଂର ସ୍କିନ୍, ମାନେ ସ୍କିନ୍ କେୟାର ରୁଟିନ୍ ଏବେ ଓଭର, ଡନ୍। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଲିପ୍ ବି ବହୁତ ଜଲ୍ଦି ଡ୍ରାଏ ହୁଏ ୱିଣ୍ଟର ସିଜନରେ, ତ ଲିପ୍କୁ ବି କଭର୍ କରିବା ଦରକାର। ତ ଏଠି ଲିପ୍ ବାମ୍ ୟୁଜ୍ କରୁଛି। ଏଇଟା ହେଉଛି ପ୍ଲାମ୍ର କ୍ୟାଣ୍ଡି ମେଟ୍ସା, ତ ମୁଁ ଏଇଟା ବି ୟୁଜ୍ କରେ। ଆପଣ ଆଉ ଗୋଟେ ମୋର all time favourite beetroot lip balm, ସେଇଟା ବି ମୁଁ ୟୁଜ୍ କରେ। ହଉ, ଓକେ, ହେଇଗଲା ମୋର ମର୍ଣ୍ଣିଂ ସ୍କିନ୍ କେୟାର। ତ ଦେଖିପାରୁଥିବେ, ମାନେ ବିଫୋର୍ ସ୍କିନ୍ କେୟାରରେ ଫେସ୍ କେମିତି ଦେଖାଉଥିଲା, ଡଲନେସ୍ ଦେଖାଉଥିଲା, ପୁରା ଡଲ୍ ଡଲ୍ ଟାଇପ୍ର ଦେଖାଯାଉଥିଲା। ଏବେ ଦେଖିପାରୁଥିବେ କେତେ ଫ୍ରେଶ୍ ଦେଖାଯାଉଛି। ତ ଡେରି କାହିଁକି, ଆପଣମାନେ ବି ଯାଆନ୍ତୁ, ମର୍ଣ୍ଣିଂରେ ଆପଣମାନଙ୍କର ସ୍କିନ୍ କେୟାର କରନ୍ତୁ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ମାନେ ଭ୍ୟାଲୁଏବଲ୍ ଲାଗିଥିବ, ଆପଣଙ୍କର ୟୁଜଫୁଲ୍ ହେଇଥିବ ଏଇ ଭିଡ଼ିଓଟି। ତ ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching, bye.